ଦେହଟା ଭଲ ହେଇଯାଉ, ଦେନ୍ ସିରିଏଲ୍ କଥା ଭାବାଯିବ।
ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନୀଳାକ୍ଷୀ ବା ଇତିଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଆପଣଙ୍କର ପ୍ରିୟ ଇତି ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି ଗୋଟେ ହସ୍ପିଟାଲରେ। ତେବେ ଏହି ଦୁଃଖ ଖବରଟିକୁ ନୀଳାକ୍ଷୀଙ୍କ ବଡ଼ ଭଉଣୀ ସିପ୍ରା ନିଜେ ଲାଇଭ୍ ଆସି କହିଛନ୍ତି। ତେବେ ଇତିଙ୍କର ବର୍ତ୍ତମାନ କ'ଣ ହୋଇଛି ଏବଂ ସେ କେଉଁ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି, ଏହିସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣମାନେ ଜାଣିଥିବେ କି ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ଭୂମିକାରେ ନୀଳାକ୍ଷୀଙ୍କ ବଦଳରେ ବର୍ତ୍ତମାନ ନଜର ଆସୁଛନ୍ତି ସିମରନ୍। ଏନେଇ ଇତିଙ୍କର ବଡ଼ ଭଉଣୀ ସିପ୍ରା କାଲି ଲାଇଭ୍ରେ ଆସି କ'ଣ କହିଲେ, ଇତିଙ୍କର କ'ଣ ହୋଇଛି ଆଉ ସେ ସିରିଏଲ କରିବେ କି ନାହିଁ।
ସମସ୍ତେ ଭାବନ୍ତି କି ମୁଁ ସାନ ସେ ବଡ଼, ବଟ୍ ଆକ୍ଚୁଆଲି ମୁଁ ବଡ଼ ସେ ସାନ। ପ୍ରଥମେ ଦେହଟା ଭଲ ହେଇଯାଉ, ଦେନ୍ ସିରିଏଲ୍ କଥା ଭାବାଯିବ। ସୋ ପ୍ରଥମେ ଏବେ ହେଲ୍ଥଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆପଣମାନଙ୍କ ପାଇଁ ମେ ବି ସିରିଏଲ୍ ହେଇଥାଇପାରେ, ବଟ୍ ଆମ ଘର ଝିଅ ପାଇଁ, ଆମ ପାଇଁ ହେଲ୍ଥଟା ଇମ୍ପୋର୍ଟାଣ୍ଟ। ଆପଣଙ୍କ ନେମ୍ କ'ଣ? ସିପ୍ରା। ନୀଳାକ୍ଷୀ ଦିଦିଙ୍କୁ ସିରିଏଲ୍, ଆରେ ସେ ପ୍ରଥମେ ଠିକ୍ ହେଇଯାଉ। ଆପଣଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ? ଯଦି ସେ ଆପଣଙ୍କ ଘର ଝିଅ ହେଇଥାନ୍ତା, ଆପଣ କେଉଁଟାକୁ ବହୁତ ପ୍ରାୟୋରିଟି ଦେଇଥାନ୍ତେ? ତା ହେଲ୍ଥକୁ ନା ଫେମ୍ ଏସବୁ ଜିନିଷ କୌଣସି ଲୋଭ ନାହିଁ। ଏବେ ତା ହେଲ୍ଥ ରିକଭରି ହେବା ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ତାର ଷ୍ଟୋନ୍ ଆଉ ପାଇଲ୍ସ ହେଇଛି, ତ ଜଣେ ପେଟରେ ଷ୍ଟୋନ୍ ଧରିକି ତ ସିରିଏଲ୍ କରିପାରିବନି। That's Y ତା ଆକାଉଣ୍ଟ ମୁଁ ଏବେ ହ୍ୟାଣ୍ଡେଲ୍ କରୁଛି, ତାର ସବୁ ସୋସିଆଲ୍ ଆକାଉଣ୍ଟ ସବୁ କିଛି।